ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ, ଆପଣମାନଙ୍କୁ welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଯେମିତି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆମେ ଯେଉଁ ମିକ୍ସ ରୋଲ୍ ଖାଇବା ପାଇଁ ଆସିଥିଲୁ, ଯେଉଁ ଆପଣମାନଙ୍କୁ କହିଥିଲି କି ଆମେ ଆସିବା ଏଗେନ୍ ମାଧୁରୀ ଫାଷ୍ଟଫୁଡ଼କୁ। ଆଉ ସେଠି ଯେଉଁ ହାଇଦ୍ରାବାଦୀ ଦମ ବିରିୟାନୀ ଅଛି, 90 ଟଙ୍କାରେ 2 ପିସ୍ ଚିକେନ୍, ଗୋଟେ ପିସ୍ ଆଳୁ, ଗୋଟେ ପିସ୍ ଅଣ୍ଡା, ଢେର ସାରା ରାଇସ୍, ଖାଇକି ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି। ତ ଆମେ ଆସିକି ପହଞ୍ଚି ଯାଇଛୁ ମାଧୁରୀ ଚାଉମିନ ସେଣ୍ଟରରେ। ତ ଯିବା, ଭାଇନା ସହ କଥା ହେବା, ବିରିୟାନୀ ବିଷୟରେ ଟିକେ ପଚାରିବା ଆଉ ଦେଖିବା କ'ଣ ହେଉଛି। ଆଗକୁ ଆସନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭାଇନାଙ୍କ ପାଖରେ। ମାନେ କୁହନ୍ତୁ, ବିରିୟାନୀ ବିଷୟରେ ସେଦିନ ଶୁଣି ଯାଇଥିଲେ, ଆମେ ଆସିଲେ। ତ ଆପଣଙ୍କ ବିରିୟାନୀ ବିଷୟରେ କେତେ କ'ଣ ପ୍ରାଇସ୍ ରହୁଛି, କ'ଣ ରହୁଛି?
ବିରିୟାନୀ ହାଫ୍ଟା 90 ଟଙ୍କା, 2 ପିସ୍ ଚିକେନ୍ ଆସିବ, ଗୋଟେ ଅଣ୍ଡା ଆସିବ, ଗୋଟେ ଆଳୁ ଆସିବ। ଫୁଲଟା 180, 4 ପିସ୍ ଚିକେନ୍, 2ଟା ଅଣ୍ଡା, 2ଟା ଆଳୁ। ଲେଗ୍ ପିସ୍ 2ଟା ରହିବ, ଛୋଟ ପିସ୍ 2ଟା, ଅଣ୍ଡା 2ଟା, ଆଳୁ 2ଟା। ଫୁଲରେ ହାଫ୍ରେ ଲେଗ୍ ପିସ୍ ଗୋଟେ, ଛୋଟ ପିସ୍ ଗୋଟେ, ଅଣ୍ଡା ଗୋଟେ, ଆଳୁ ଗୋଟେ।
ଆଉ ବିରିୟାନୀ ନର୍ମାଲି ଦେଖନ୍ତୁ, 120, 150 ଆମେ ଖାଉଛେ। 90 ଟଙ୍କା ଭିତରେ ଆପଣ କ'ଣ ବେଷ୍ଟ ରହିବ ତାଙ୍କ ପାଖରୁ, କ'ଣ ଅଲଗା ରହିବ?
ଆମର ବି ସେମିତି କିଛି ନୁହେଁ। ମାର୍କେଟ ଏବେ କମ୍ପିଟିସନ୍ ପୁରା ଅଛି। ଯିଏ ଯେମିତି ଦେଲା ତା ପାଖରେ ଲୋକ ରହିଲା। ଆମର ବି ବେଶୀ ଅତର ଏସବୁ ପଡ଼େନି, କେଉଡ଼ା ୱାଟର, ରୋଜ ୱାଟର ଏସବୁ ଆମର ପଡ଼େନି। ଆମର ହାଲକା ହାଲକା ଯାହା ପରେ ଯାହାକି କମ୍ କମ୍ ହେଲା, ମାଲ ବି ସରିବା ଦରକାର, ଆମର ଅଧିକା ହେବା ଦରକାର ନାହିଁ।
କହିବା କଥା, ଯେଉଁ ସେଣ୍ଟଟାକୁ ଏକ୍ସଟ୍ରା ୟୁଜ୍ କରାଯାଏନି ଫ୍ଲେଭର ପାଇଁ। ଯେଉଁଟା ଆପଣମାନେ ଘରେ ବନେଇକି ସ୍ପେଶାଲି ଖାଉଥିବେ, ଆପଣ ନିଜେ ଦମ ଦେଇକି ଯେଉଁ ଟାଇପ୍ରେ, ସେଇ ଟାଇପ୍ରେ ଭାଇ ବନଉଛନ୍ତି। ଏଇଟା ଏଇଠି ବନା ହୁଏ ନା ବନେଇକି ଆଣନ୍ତି?
ନା, ରୁମ୍ରୁ ବନାଇକି ଆସେ।
ମାନେ ଆପଣ ବୁଝିପାରୁଥିବେ, ଯେଉଁଟା ଆମେ ମେସ୍ରେ ବନେଇକି ଖାଉଛୁ, ସେଇ ଟାଇପ୍ରେ ରୁମ୍ରେ ବନା ହେଉଛି। ଏଠି ସ୍ପେଶାଲି ଦମ ଦିଆହେଉଛି ଆଉ ଦମ ଦେଇକି ତାକୁ ବନା ହେଉଛି। ସେଇଟା ଆପଣ ଦେଖିପାରୁଥିବେ, କଲର୍ ବି ଦେଖିପାରୁଥିବେ। ମାନେ ଯେମିତି ଆମେ ଘରେ ବନଉ ଯେଇ ଟାଇପ୍ରେ, ପୁରା ସେଇ ଟାଇପ୍ର ହେଉଛି। ପାର୍ ଡେ କେତେ ପିସ୍, ମାନେ କେତେଟା ମିଲ୍ କରାହେଉଛି ବିରିୟାନୀ?
ଏମିତି ରବିବାର, ଗୁରୁବାର ଏମିତି ବାର ଦେଖି ଆଉ 20ଟା 25ଟା ଏମିତି।
ଏମିତି ହେଇଯାଏ ନା? ତ ସବୁଦିନ ହେଉଛି, ସୋମବାର, ମଙ୍ଗଳ?
ଏଠି ଘିଅ ହାଲକା ପଡ଼େ, ବେଶୀ ଅଧିକା ପଡ଼େନି। ଯେଉଁମାନେ ଅଧିକା ପକାନ୍ତି, ସେ ରାଇସ୍ ଗୁଡ଼ା କାଦୁଆ ହେଇଯାଏ। ଆମର ପୁରା ଡ୍ରାଏ, ସବୁ ଜିନିଷ ଡ୍ରାଏ ମିଳିବ।
ଦୋକାନଟା କେତେରୁ କେତେ ଟାଇମ୍ ଖୋଲା ଥାଏ?
ସକାଳେ ଆମର ଜଳଖିଆ ହୁଏ, ତ 5ଟା ପାଖରୁ ଦୋକାନ ଖୋଲା ହୁଏ, ରାତି 12ଟା ଯାଏ। ସକାଳେ ଜଳଖିଆ 9ଟା 10ଟା।
ଜଳଖିଆରେ କ'ଣ କ'ଣ ଆଇଟମ୍ ସବୁ ଥାଏ?
ସକାଳେ ବରା, ଚପ୍, ବାଇଗଣୀ, ଉପମା, ପରଟା, ମୁଢ଼ି, ଘୁଗୁନି, କଷା, ଏସବୁ ସକାଳ ଆଇଟମ୍। ତାପରେ 12ଟା 12:30 ସୁଦ୍ଧା ସରିଗଲା, ବିରିୟାନୀ, ଚାଉମିନ, ରୋଲ୍ ସବୁ ରେଡ଼ି ହେଇଗଲା।
ସେଇଟା ସବୁ ପ୍ରିପାରେସନ୍ ଅଲଗା ଆଡ଼େ ହଉଥାଏ ସବୁ?
ପକୋଡ଼ା, ନା, ଇଏ ସବୁ ବିରିୟାନୀଟା ଖାଲି ଯାହା ରୁମ୍ରେ ହୁଏ।
ସବୁ ଏଇଠି ପ୍ରିପାରେସନ୍ ହୁଏ?
ହଁ।
ସ୍ପେଶାଲ ୟା ଦେହରେ ମସଲା ଦେଇକି ତାକୁ ଭଜା ଛଣା ହେଇଛି, ନୁହଁ ନା?
ହଁ, କିମାଟା।
ସେଦିନ ତ ଆମେ ଖାଇଥିଲେ କିମାଟା, ତ ମସଲା ଦେଇକି ତାକୁ ଭଜା ହେଇକି ରଖା ହେଇଛି।
ତ ଏଇଠି ପୁରା ରୋଷେଇ ହୁଏ, ସାଙ୍ଗେ ସାଙ୍ଗେ ହୁଏ ଆଉ।
ଚାଉମିନ ଏଟା, ରୋଲ ମସଲାଟା, ଏଟା ଭେଜ୍ ଚାଉମିନ ପାଇଁ।
ଆଡ୍ରେସଟା କେଇଠି କୁହ।
ଫକୀରମୋହନ ଗୋଲେଇ, ଗାନ୍ଧୀ ଟାଉନ ମଝାମଝି।
ପୁରା ଗାନ୍ଧୀ ସ୍ମୃତି ଭବନ ଫ୍ରଣ୍ଟର ପୁରା।
ବନ୍ଧୁ ପାର୍କ ସାମ୍ନାରେ, ମୁଭି ଏକ୍ସ ସାମ୍ନା, ମୁଭି ଏକ୍ସ ଆଗରେ ଅଛି।
ପୁରା ମୁଭି ଏକ୍ସ ଫ୍ରଣ୍ଟରେ ଦେଖିପାରିବେ ପୁରା ଭାଇଙ୍କ ଦୋକାନ ମାଧୁରୀ ଚାଉମିନ।
ହାଇଦ୍ରାବାଦୀ ଦମ ବିରିୟାନୀ।
ହାଇଦ୍ରାବାଦୀ ଦମ ବିରିୟାନୀ ସବୁ ଟାଇମ୍, ଦିନ ରାତି 24 ଘଣ୍ଟା ଏନି ଟାଇମ୍ ଖୋଲା। ଖାଲି ରାତି 12ଟା ପରେ ବନ୍ଦ ଶୋଇଯାଏ।
ସକାଳୁ ଆସିଲେ ଜଳଖିଆ ଖାଇବେ, ଦୀପାବଳି ଆସିଲେ ବିରିୟାନୀ ଖାଇବେ, ସନ୍ଧ୍ୟାବେଳେ ଆସିଲେ ଚାଉମିନ, ରୋଲ,
ଫାଷ୍ଟ ଫୁଡ ଖାଇବେ। ତେଣୁ ଦିନ ସାରା ଯାହା ବି ଖାଇବେ, ଏଇଠିକି ପଳେଇ ଆଇବେ।
ଚିକେନଟା ଫୁଲଟା 150 ଟଙ୍କା, 10 ପିସ୍ ଆସିବ। ହାଫ୍ଟା 80 ଟଙ୍କା, 5 ପିସ୍।
କେତେ ପିସ୍ ଚିକେନ?
2 ପିସ୍।
ଗୋଟେ ଲେଗ୍ ଆଉ ଗୋଟେ ପିସ୍।
ଅଣ୍ଡା, ଆଳୁ।
ଅଣ୍ଡା, ଆଳୁ 90 ଟଙ୍କା। ହାଫ୍ଟା 90, ଫୁଲଟା ହେଲା
ଡବଲ 4 ପିସ୍ ଚିକେନ, 2ଟା ଅଣ୍ଡା, 2ଟା ଆଳୁ।
ଯାହାର ଯାହାର ରହିବ ତାର ଡବଲ କ୍ୱାଣ୍ଟିଟି ରହିବ ଆଉ। ରାଇସ୍ ଯଦି ଜଣେ ଏକ୍ସଟ୍ରା ନେବ, ତାହେଲେ ଏକ୍ସଟ୍ରା ପଇସା ଲାଗିବ।
ସେମିତି କିଛି ନୁହେଁ।
ଦେଖିକି ଆଉ କ୍ୱାଣ୍ଟିଟି ଦେଖିକି।
ରେଡ଼ି।
ତ ଭାଇମାନେ ଦେଖିପାରୁଥିବେ, ଆମର ବିରିୟାନୀ ଆସିକି ପହଞ୍ଚିଗଲା। ତ 2 ପିସ୍ ଚିକେନ୍ ରହୁଛି, ଗୋଟେ ଚିକେନ୍ ଲେଗ୍ ଆଉ ଗୋଟେ ପିସ୍ ଆପଣ ରହିବ, ଅଣ୍ଡା ରହିବ, ଆଳୁ ରହିବ। ଆଉ ଦେଖିପାରୁଥିବେ, ପୁରା ରାଇସ୍ ବି ଢେର ସାରା ରାଇସ୍ ଅଛି। ରାଇତା, କଚୁମ୍ବର 2ଟା ରହିବ। ତ ବର୍ତ୍ତମାନ ଟେଷ୍ଟ କରିବା ଆଉ ଟେଷ୍ଟ କରି ଦେଖିବା ଯେ ଭାଇନାଙ୍କ ଯେଉଁ ବିରିୟାନୀ ବନେଇଛନ୍ତି, 90 ଟଙ୍କା ବିରିୟାନୀ କେମିତି କ'ଣ ରହୁଛି। ରାଇସ୍ ବି ଦେଖିପାରୁଥିବେ, ସାଧାରଣତଃ ପାଖରେ ଗୋଟେ ଗୋଟେ ଜାଗାରେ ରାଇସ୍ ଗୁଡ଼ା ମାନେ କ'ଣ ସେମିତି ମାନେ ଘାଣ୍ଟି ହେଇଥାଏ। ଦେଖନ୍ତୁ, ପୁରା ଖୋଲା ଖୋଲା ଅଛନ୍ତି। ଦେଖନ୍ତୁ, ପୁରା ଭଲ ଭାବରେ ଦେଖିପାରୁଥିବେ, ଘାଣ୍ଟିନି, ଭାଙ୍ଗିନି, କିଛି ହେଇନି, ପୁରା ଗୋଟା ଗୋଟା ରାଇସ୍ ଅଛି। ଆଉ ରାଇସ୍ର ଟେଷ୍ଟ ପୁରା ଠିକ୍ଠାକ୍ ଅଛି। ଯେଉଁ ରାଇସ୍ଟାକୁ ଦମ୍ ଦିଆହେଇଛି, ତାର ଫ୍ଲେଭରଟା ଆସୁଛି, ଭଲ ଲାଗୁଛି ଫ୍ଲେଭରଟା। ତାର ଯେଉଁ ଚିକେନଟା ପଡ଼ିଛି, ଚିକେନ୍ ଆଉ ରାଇସ୍ର ଯେଉଁ କମ୍ବିନେସନ୍ ପକେଇକି ମସଲା ଫସଲା ପକେଇକି କରୁଛନ୍ତି, ତାର ଗୋଟେ ଟେଷ୍ଟଟା ବଢ଼ିଆ ଆସୁଛି। ଆଉ ଦେଖିପାରୁଥିବେ, ଚିକେନ୍ ପିସ୍ ଯେଉଁ ରହୁଛି, ସେ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ପୁରା ଆରାମସେ ଖୋଲି ଯାଉଛି ଚିକେନ୍ ଦେହରୁ। ପୁରା ସିଝିଛି, ପୁରା ପରଫେକ୍ଟ ସିଝିଛି। ଆଉ ବିରିୟାନୀର ଯେଉଁ ରାଇସ୍ର ଟେଷ୍ଟଟା ବଢ଼ିଆ ରହିଛି। ଆଉ ସ୍ପେଶାଲ ତାଙ୍କର ଏଇଟା କଚୁମ୍ବରଟା ଦେଖନ୍ତୁ, ଏଇ ଜିନିଷଟା ଯେଉଁ ଦହିଟା, ଏଇଟା ବହୁତ ବଢ଼ିଆ ଲାଗୁଛି ସ୍ପେଶାଲି ଆଇଟମଟା। ଏଇ ଯେଉଁ ରାଇସ୍ ଆପଣ ଦେଖିପାରୁଥିବେ, ସାଧାରଣତଃ କ'ଣ ହୁଏ, ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ମାନେ ଖାଲି ରାଇସ୍ ଆପଣ ଖାଇପାରିବେନି, ତଣ୍ଟିରେ ଲାଗିଲା ବେଳେ ଯେମିତି ଗୋଟେ ମାନେ ସ୍ମୁଥଲି ଆପଣ ଯେଉଁଟା ଖାଇବେ, ସେ ସ୍ମୁଥନେସ୍ଟା ନଥାଏ। ବାକି ଏଇଟା ସେଇ ଅଛି, ସ୍ମୁଥନେସ୍ ଅଛି। ଆଉ ରାଇସ୍ ମଧ୍ୟ ଦେଖନ୍ତୁ, ଭାଙ୍ଗି ନାହିଁ, ପରଫେକ୍ଟ ସିଝିଛି, ପରଫେକ୍ଟ କୁକ୍ ହେଇଛି। ଏପଟେ ଶ୍ରୀତମ ନାୟକ ଖାଇଲାଣି।
Chicken leg piece.
ଯଦି ଟେଷ୍ଟ ଉପରେ କୁହାଯିବ ତ ଓଭରଅଲ୍ ପୁରା ବଢ଼ିଆ ଅଛି, କାହିଁକିନା ପରଫେକ୍ଟ କୁକ୍ ହେଇଛି ଆଉ ଟେଷ୍ଟ ବି ପୁରା ଠିକ୍ଠାକ୍ ଅଛି। ଆଉ 90 ଟଙ୍କା ହିସାବରେ ତ ଭାଇ ବହୁତ ବଢ଼ିଆ ଅଛି। ଆପଣ ଯେଉଁଠି 100 ଟଙ୍କା, 120 ଟଙ୍କା, 150 ଟଙ୍କା ଦେଇକି ବିରିୟାନୀ ଖାଉଛନ୍ତି, ତାର ଟେଷ୍ଟ ଆପଣ ଏଇଠି ପାଇପାରିବେ। କାହିଁକିନା ଯେଉଁଟା ଗୋଟେ ପରଫେକ୍ଟ କମ୍ବିନେସନ୍ ଥାଏନି କି, ମସଲା ଏତିକି, ରାଇସ୍ ଏତିକି, ତାର କମ୍ବିନେସନ୍ଟା ଗୋଟେ ଅଛି। ଅଧିକ ମସଲା ପକାଇଦେଲେ ଭଲ ଲାଗିବନି, ତ ସେଇ କମ୍ବିନେସନ୍ ଏଠି ରହୁଛୁ। ଜାଣିପାରୁଥିବେ, କଲର୍ ବି ଠିକ୍ଠାକ୍ ଅଛି, ଟେକ୍ସଚର୍ ପୁରା ବଢ଼ିଆ ଆଉ ପରଫେକ୍ଟ କୁକ୍ ହେଇଛି। ଯେହେତୁ ପରଫେକ୍ଟ ଚିକେନ୍ ସିଝି ଯାଇଛି, ତ ବିରିୟାନୀ ମାନେ ଆପଣ ଭାବିପାରୁଥିବେ ସେଇଠୁ ଯେ ଆଉ କିଛି ଅସୁବିଧା ନାହିଁ। ବିରିୟାନୀ ଦେଖନ୍ତୁ, ପରଫେକ୍ଟ ସିଝିଗଲା ମାନେ ବିରିୟାନୀ, ଚିକେନ୍ ପରଫେକ୍ଟ ସିଝିଗଲା ମାନେ ବିରିୟାନୀ ପୁରା ପରଫେକ୍ଟ। କଟା ହେଇଥାଏ ପିଆଜ ଭାଇ, ଏଇଟା ସାଧାରଣତଃ ଯେତେବେଳେ ମୁଁ ଆନ୍ଧ୍ରପ୍ରଦେଶ ଯାଇଥିଲି, ସେଇ ସାଇଡ଼୍ରେ ଏମିତି ଦେଉଥିଲେ ବିରିୟାନୀ ସାଙ୍ଗରେ କଞ୍ଚା ପିଆଜ। ତ ଫାଇନାଲି ଖିଆପିଆ ସାରିଦେଲୁ, ମାନେ ଖାଇସାରିଲୁ। ପେଟ ଟାଉନ ଫୁଟି ମାଇଲାଣି ଶଳା।
ମୋର ତ ପେଟ ଭାରି।
ତ ବିରିୟାନୀ ବିଷୟରେ ଗୋଟେ ଜିନିଷ କହିବି, ଦେଖ ଭାଇ, ତମମାନେ ଭିଡ଼ିଓ ଦେଖି କହିଦ 90 ଟଙ୍କାରେ ଦେଇଦେବ ନା, କେଉଁଠୁ ମଲା ଚିକେନ୍, ସେସବୁ ନାହିଁ ଭାଇ। ଯେମିତି କହିଲେ ଏକ୍ସଟ୍ରା ଜିନିଷ ପକାଉନି ଆପଣ, କେଉଁଟା ପକାଉନି, ସେ ରୋଜ୍ ୱାଟର ପକାଉନି, ଯଦି ବି ପକାଉଛ କି ମାନେ ମାତ୍ର ଜଷ୍ଟ ଖାଲି।
ମାନେ ସିମ୍ପଲ ନର୍ମାଲ ଉପରେ ବେଷ୍ଟ।
ବେଷ୍ଟ।
ମାନେ ବେଶୀ ମସଲା ଫସଲା, ବେଶୀ ଯାତ୍ରା ନାହିଁ।
ଯୋଉଟା କୁହନ୍ତିନି ଘରେ ଖାଇବା ଅଥେଣ୍ଟିକେସନ ଖାଇବା ଟାଇପ୍ର ଜିନିଷଟା ହେଉଛି।
Normal biryani.
ଘରେ ଯେମିତି ଆମେ ବନେଇ ଖାଉଛେ, ସେଇ ଫ୍ଲେଭର ଦେବେ, ସେଇ ଜିନିଷ ଦେବେ ଭାଇ, କମ୍ ପଇସା ନେବେ। ତମେ ଶାନ୍ତିରେ ଖାଅ, ଖରାବେଳିଆ ଖାଅ, ପେଟ ଖରାପ ନ କରିକି ଆରାମସେ ଘରକୁ ଯାଅ।
ବାସ୍।
ଆଉ ଦହିରେ ବି ଦେଖୁଛୁ ନା, କାକୁଡ଼ି ଗାଜର ଫାଜର ନ ପକେଇକି ସିମ୍ପଲ ଦହି ରଖା, ଧନିଆ ପତ୍ର କଞ୍ଚା ଲଗା ଦେଇଛି। ଏଇଟା ମୋତେ ତ ସେଇଟା ବହୁତ ବଢ଼ିଆ ଲାଗିଲା। ତ ଠିକ୍ ଅଛି ଭାଇ, ପୁରା ନିହାତି ଟ୍ରାଏ କର ହେଲା। ତମେ ନ ଟ୍ରାଏ କଲେ କହିବନି ପ୍ରକାଶ ଭାଇ ତମକୁ କହି ନାହିଁ। ମାନେ ମୁଁ ଆଜି କହିଦେଉଛି, ବଢ଼ିଆ ଜାଗା ମୁଁ ଗୋଟେ ଦେଖେଇ ଦେଇଛି 90 ଟଙ୍କାରେ, ହଁ କି ନାଇଁ ଭାଇ କହ?
ଆଜ୍ଞା।
90 ଟଙ୍କାରେ ନିହାତି ଟ୍ରାଏ କର ହେଲା ଭାଇ। ଆଉ ବେଶୀ ଗପିବାନି, ଭିଡ଼ିଓ ଏଠି ଏଣ୍ଡ କରିବା। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ତ ତାଙ୍କ କେତେବେଳେ ଫାଙ୍କା ହେଲେ ଆସିଲେ ଜଳଖିଆଟାକୁ ଆମେ କରିବା। ଠିକ୍ ଅଛି, ରହିଲୁ, ଟାଟା, ବାଇ ବାଇ, ଜୟ ହିନ୍ଦ, ଜୟ ଜଗନ୍ନାଥ।